ପାଖେଇ ଆସୁଛି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏନେଇ ସେବାୟତଙ୍କଠାରୁ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ପ୍ରସ୍ତୁତି ପର୍ଯ୍ୟାୟରେ ଲାଗିପଡ଼ିଥିବା ବେଳେ ରଥ ଖଳାରେ ଶେଷ ସ୍ପର୍ଶ ପାଉଛି ରଥ। ଚିତ୍ରକର ସେବକମାନେ ରଥକୁ ସଜାଇବା ସହ ପାର୍ଶ୍ୱ ଦେବାଦେବୀଙ୍କୁ ରଙ୍ଗ ଦେଉଛନ୍ତି। ସେପଟେ ମହାପ୍ରଭୁଙ୍କ ଅଙ୍ଗ ବସ୍ତ୍ର ତିଆରିରେ ଲାଗିପଡ଼ିଛନ୍ତି ଖୋର୍ଦ୍ଧା ଜିଲ୍ଲା ରାଉତପଡ଼ା ଗାଁର 15ରୁ ଉର୍ଦ୍ଧ୍ୱ ବୁଣାକାର ପରିବାର। ମହାପ୍ରଭୁ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ପାଇଁ ପ୍ରସ୍ତୁତି ହେଉଛି ଅଙ୍ଗବସ୍ତ୍ର। 7 ବାର ଅନୁସାରେ ଶ୍ରୀଜୀଉମାନଙ୍କ ପାଇଁ ଆବଶ୍ୟକ ହେଉଥିବା ସମସ୍ତ ପ୍ରକାରର ବସ୍ତ୍ର ତିଆରି ହେଉଛି। ଚେହେଲି, ଶ୍ରୀମୁଖ ଓତା, ମଲମଲ, ବାରହାତି କଡ଼ା, ନିତ ଫୁଟା, ବୋଇରାଣୀ, ଗୀତଗୋବିନ୍ଦ ଭଳି ଅନେକ ବସ୍ତ୍ର ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ବୁଣାକାରମାନେ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆଉ ମାତ୍ର କିଛିଦିନ ବାକି ଥିବା ବେଳେ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଅଙ୍ଗବସ୍ତ୍ର ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛନ୍ତି ବୁଣାକାର।
ମୁଁ ଜଗନ୍ନାଥଙ୍କର ଗୀତି ଗୋବିନ୍ଦ ବୁଣେ ଆଉ ଜଗନ୍ନାଥଙ୍କର ସବୁ ବସ୍ତ୍ର ବୁଣିଛି, କିନ୍ତୁ ଏ ବର୍ଷ ଜଗନ୍ନାଥଙ୍କର ଗୀତି ଗୋବିନ୍ଦ 60 56 ଇଞ୍ଚ ଆଉ 36 ଇଞ୍ଚର ବୁଣା ହେଉଛି। ଆଉ ଜଗନ୍ନାଥଙ୍କର ପ୍ରାୟ ବସ୍ତ୍ର ବୁଣା ହେଇଗଲାଣି ରଥଯାତ୍ରା ପାଇଁ, ଆଉ ଅଳ୍ପ କିଛି କିଛି ଅଛି। ଆଉ ଜଗନ୍ନାଥଙ୍କର ଯେଉଁ ଗୀତି ଗୋବିନ୍ଦ ତ ସବୁଦିନ ଜଗନ୍ନାଥଙ୍କ ଅଙ୍ଗରେ ଲାଗି ରହେ, ଆଉ ସେଥିରେ ଆମର ଗୀତି ଗୋବିନ୍ଦର ଶ୍ଲୋକ ବୁଣା ହୁଏ। କଂସାରୀର।
ମହାପ୍ରଭୁଙ୍କର ସୂତାଠୁ ପାଟ ବସ୍ତ୍ର ପର୍ଯ୍ୟନ୍ତ ସବୁ ଲୁଗା ଆମର ଏଇଠୁ 20-25 ପରିବାରକୁ ନେଇକି ଆମେ ପ୍ରସ୍ତୁତ କରିଛୁ ଏବଂ ଲୁଗା ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ହାତରେ ଅର୍ପଣ କରିବେ ବୋଲି ଚିନ୍ତା କରିଛୁ। ଏବଂ ସେଥିରୁ ମଧ୍ୟରୁ ପାଟ ଲୁଗା ହେଲା 7 ବାରର 7 ପ୍ରକାର।
ମହାପ୍ରଭୁଙ୍କ ଅଙ୍ଗବସ୍ତ୍ର ମଧ୍ୟରୁ ସବୁଠାରୁ ପ୍ରିୟ ଅଙ୍ଗବସ୍ତ୍ର ହେଉଛି ଗୀତଗୋବିନ୍ଦ ପାଟ। ଏଥିରେ ଗୀତ ଗୋବିନ୍ଦର ଗୋଟିଏ ଗୋଟିଏ ପଙ୍କ୍ତି ବୁଣିବାକୁ ପଡ଼ିଥାଏ। ତନ୍ତରେ ସୂତା ସଜାଡ଼ି ବସ୍ତ୍ର ଉପରେ ଗୀତଗୋବିନ୍ଦର ପଙ୍କ୍ତିକୁ ସୁନ୍ଦର ଓ ନିର୍ଭୁଲ ଭାବରେ ବୁଣିବା କାର୍ଯ୍ୟକୁ ଏହି ବୁଣାକାରମାନେ କରିଥାନ୍ତି। ଦୀର୍ଘ 30 ବର୍ଷ ହେଲା ଏହି ରାଉତପଡ଼ାର ବୁଣାକାରମାନେ ନିଷ୍ଠାର ସହ ଏଭଳି ଏକ ସେବା କରିଆସୁଛନ୍ତି। ଚଳିତ ବର୍ଷ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନର ବରାଦ ମୁତାବକ ସ୍ନାନ ପୂର୍ଣ୍ଣିମାଠାରୁ ନୀଳାଦ୍ରୀ ବିଜେ ପର୍ଯ୍ୟନ୍ତ ଆବଶ୍ୟକ ସମସ୍ତ ପ୍ରକାରର ଅଙ୍ଗବସ୍ତ୍ର ଯୋଗାଇ ଦେବେ ଏ ବୁଣାକାର। ମହାପ୍ରଭୁଙ୍କ ପାଇଁ ଅଙ୍ଗବସ୍ତ୍ର ଯୋଗାଇ ଦେଇଥିବାରୁ ବହୁ ଖୁସି ଅନୁଭବ କରିଛନ୍ତି ବୁଣାକାର ସେବାୟତ।
ମୋତେ ବହୁତ ଖୁସି ଲାଗୁଛି ଯେ ପ୍ରଭୁ ଜଗନ୍ନାଥଙ୍କର ଆମେ ଲୁଗାଟା ତିଆରି କରି ଦେଉଛୁ, ତ ସେଥିପାଇଁ ମୁଁ ବହୁତ ଖୁସି। ମୁଁ କେବଳ ଜଗନ୍ନାଥଙ୍କର ଖଣ୍ଡୁଆ ପାଟ ବୁଣୁଛି ଆଉ ତା ସହିତ ଆମର ଯେଉଁ ଅକ୍ଷର ପଡ଼େ, ଗୀତ ଗୋବିନ୍ଦ ଅକ୍ଷର, ତାର ଅକ୍ଷର ଧଡ଼ା ଟିକେ ବାନ୍ଧେ।
ଆମେ ଆଜ୍ଞା 1993 ମସିହାରୁ ଆଜି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଯେତେ ଲୁଗା ମହାପ୍ରଭୁ ସକାଳ ଉଠିଲା ଠାରୁ ରାତି ଶୋଇଲା ପର୍ଯ୍ୟନ୍ତ କଟନ ଲୁଗା ଠାରୁ ଗୀତ ଗୋବିନ୍ଦ ପାଟ ପର୍ଯ୍ୟନ୍ତ ତିଆରି ହେଉଛି ଆମର ଏଇ ରାଉତପଡ଼ାରେ। ଏଇ କାରିଗରମାନଙ୍କୁ ନେଇ ଆମେ ତାର ମୁଖ୍ୟ ଭୂମିକା ଗ୍ରହଣ କରି ଏଇ ବୁଣାକାରମାନେ ସବୁ ନୂଆ ପୁରୁଣା। ଏ ବର୍ଷ ଦେଖନ୍ତୁ ଏଇଠି 3 ଜଣ ବୁଣାକାର, ନୂଆ ବୁଣାକାରଙ୍କୁ, ଛୋଟ ପିଲାଙ୍କୁ ସାମିଲ କରାଯାଇଛି। ସାମିଲ କରିବାର ମୋର ଉଦ୍ଦେଶ୍ୟ ଥିଲା ମହାପ୍ରଭୁଙ୍କର କାର୍ଯ୍ୟ ଯେମିତି ସବୁଦିନ ପାଇଁକି ବଞ୍ଚିକି ରହୁ, ଚାଲୁ।
ଏ ଅଙ୍ଗବସ୍ତ୍ର ପହଞ୍ଚିବ ପୁରୀରେ ଏବଂ ଲାଗି ହେବ ମହାପ୍ରଭୁଙ୍କ ଦେହରେ। ରଥଯାତ୍ରା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସବୁଦିନ ଏହି ଅଙ୍ଗବସ୍ତ୍ର ମହାପ୍ରଭୁଙ୍କ ଦେହରେ ଲାଗି ହେଇଥିବ। ରାଉତପଡ଼ାରୁ କ୍ୟାମେରା ପର୍ସନ ସମାନନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।